ରେସିପି ଆପଣ ଆସନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ବରା ଘୁଗୁନି ଚାଟ। ତ ପ୍ରଥମେ ଆମେ ବରା ପାଇଁ ଆଣ ରେଡ଼ି କରିଦେବା। ଏଥିରେ ମୁଁ ଗୋଟେ ଗିନା ବିରିକୁ 2-4 ଘଣ୍ଟା ବତୁରେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଥିରେ କ'ଣ କରିବା ନା ଆମେ 4 ଚାମଚ ସୁଜି, 2 ଚାମଚ ଚାଉଳ ଗୁଣ୍ଡ, କିଛି ଚୁନ ଚୁନ କାଟିଛି ପିଆଜ, କିଛି ଭୃସଙ୍ଗ ପତ୍ର, କିଛି ଲୁଣ, ଆଉ କ'ଣ ନା ଏଥିରେ ଅଦା ଆଉ ରସୁଣ, ଅଦା ଛୋଟ ଖଣ୍ଡେ ଏବଂ 6-7 କୋଲା ରସୁଣକୁ ମୁଁ ଏଠି ଛେଚିକି ଅଲରେଡ଼ି ରଖିଦେଇଛି। ତାକୁ କ'ଣ କରିବା, ଏଥିରେ ମିଶାଇଦେବା। ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ପିଆଜ, ଲୁଣ। ଏତେ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଏଥିରେ ସୁଜି ଆଉ ଚାଉଳ ଚୁନାଟା ଗୋଳେଇଲେ କ'ଣ ହେବ ନା ବରାଟା କ୍ରିସ୍ପି ଲାଗେ। କିନ୍ତୁ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ କ'ଣ କରିବା, କିଛି ସମୟ ଏଠି ରଖିଦେବା। ସେଇ ଭିତରେ ଆମେ କ'ଣ କରିବା ନା ଘୁଗୁନିଟି କରିଦେବା। ଘୁଗୁନି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଦେଖନ୍ତୁ, ମୁଁ ଏଠି ମଟରକୁ ବତୁରେଇ ଦେଇଥିଲି 2-4 ଘଣ୍ଟା। ଗୋଟେ ବଡ଼ ଆଳୁଟେ, 2ଟା ଆଳୁ ନେଇଛି। ତାକୁ କ'ଣ କରିଥିଲି, ସିଝେଇ ଲୁଣ ପକାଇକି ସିଝେଇକି ଅଲରେଡ଼ି ଆଗରୁ ରଖିଦେଇଛି। ମଟରଟାକୁ ଦେଖନ୍ତୁ ଏମିତି ସିଝେଇବେ, ଯେଉଁଟାକି ଏମିତି ହାତରେ ଚିପି ଦେଉଥିଲେ ଏମିତି ଚିପି ହେଇଯାଉଥିବ। ଆଉ କ'ଣ କରିଛି ନା ଏଠି କିଛି ପିଆଜ, କିଛି ଟମାଟୋ, କିଛି ଅଏଲ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ନେଇଛି ଧନିଆ ପାଉଡ଼ର, ଆଉ କିଛି ବେସନ, ଏଠି ପିଆଜ ରସୁଣ ଅଦାର ପେଷ୍ଟ। ଏଇଠି ଆସନ୍ତୁ ଗ୍ୟାସକୁ ଅନ୍ କରିବା ଆଉ ଘୁଗୁନିଟି ରେଡ଼ି କରିବା। ପ୍ରଥମେ କ'ଣ କରିବା ନା କିଛି ଅଏଲ୍ ଦେବା, ବେଶୀ ଦେବେନି, ଅଳ୍ପ ଦେବେ। ତେଲଟି ଗରମ ହେଇଗଲେ କିଛି ପିଆଜ ପକାଇଦେବେ। ପିଆଜଟି ଭଲ ଭାବରେ ଭାଜିବେ। ପିଆଜଟି ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଟମାଟୋକୁ ପକାଇଦେବା। ଗୋଟିଏ ଟମାଟୋ ନେଇଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋଟି ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ 1.5 ଚାମଚ ପିଆଜ ଅଦା ରସୁଣର ପେଷ୍ଟ ଦେଇଦେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଯଦି ଆପଣ ରାଗ ଖାଉଥିବେ ଅଧିକା ଲଙ୍କା ଦେବେ, ଆମର ସେତିକି ରାଗ ଖାଆନ୍ତିନି, ମୁଁ କମ୍ ଲଙ୍କା ଦେଇଛି। 1 ଚାମଚ ଧନିଆ ପାଉଡ଼ର ଦେଇକି ମସଲାଟିକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଦେଖନ୍ତୁ, ଏଠି ରୋଷେଇ ଘରୁ ଆମର ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା?
ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ଯେଉଁ ସିଝା ଆଳୁ ମଟରଟି ଏଥିରେ ପକାଇଦେବା। ଦେଖନ୍ତୁ, ଆଳୁକୁ ଏମିତି ଛୋଟ ଛୋଟ ମୁଁ ସେଥିରେ ସ୍ମାସ୍ କରିଦେଇଛି। ଏବେ କ'ଣ କରିବା ନା ଏଥିରେ ପକାଇଦେବା। ଏବେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଯେହେତୁ ଆଳୁ ମଟରଟି ମୁଁ ସିଝେଇଥିଲି ସେଥିରେ ଲୁଣ ଦେଇକି, ତେଣୁକରି ଟିକେ କମ୍ ଲୁଣ ଦେବି। ତାପରେ କ'ଣ କରିବି, ତାକୁ ଏମିତି ଘାଣ୍ଟି ଦେବି ଆଉ ତାକୁ କିଛି ସମୟ ଫୁଟିବାକୁ ଦେବା। ତରକାରୀଟି ଫୁଟିବା ଭିତରେ ଆମେ କ'ଣ କରିବା ନା ଯେଉଁ ବେସନ ରଖିଥିଲି ତାକୁ ଟିକେ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ବେସନ ରଖିଛି, ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ତାକୁ ଏମିତି ଭାଜିଦେବେ। ଆସନ୍ତୁ ଦେଖିବା ତରକାରୀଟି ହେଇଗଲାଣି ନା ନାହିଁ। ଦେଖନ୍ତୁ, ତରକାରୀଟି ହେଇ ଆସିଲାଣି। ଏବେ କ'ଣ କରିବା ନା ଯେଉଁ ବେସନକୁ ଭାଜିକି ରଖିଥିଲି ତାକୁ ଏଥିରେ ପକାଇଦେବା। ତାକୁ କ'ଣ କରିବେ ନା ଯେଉଁ ଭାଜିକି ରଖିଥିଲି ବେସନକୁ ସେଥିରେ ଟିକେ ପାଣି ପକାଇକି ତାକୁ ଫେଣ୍ଟି ଦେବା। ବେସନଟି ଭାଜିକି ପକାଇଲେ କ'ଣ ହେବ ନା ତରକାରୀଟି ଆମର ଟିକେ ବହଳିଆ ହେବ। ଆମ ଯେଉଁ ଆଳୁ ମଟର ଘୁଗୁନିଟି ଆଉ ଭଲ ଟେଷ୍ଟ ବି ଲାଗେ, ଆଳୁ ମଟର ଘୁଗୁନିର ଟେଷ୍ଟ ବଢ଼େଇ ଦିଏ। ମୁଁ ଏମିତି ପକାଇ ଦେଇକି ତାକୁ ଘାଣ୍ଟି ଦେବି ଆଉ ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୋ ପାଖରେ ନା ଧନିଆ ପତ୍ର ନାହିଁ, ଯେହେତୁ ଲକଡାଉନ୍ ସମୟ, ତେଣୁକରି ମୁଁ କ'ଣ କରିବି ନା ଏଥିରେ ଟିକେ କସ୍ତୁରୀ ମେଥି ପକାଇଦେବି। ଯାହାକି ଆଳୁ ମଟର ଘୁଗୁନିର ଟେଷ୍ଟଟି ବଢ଼େଇ ଦେବ। ଆସନ୍ତୁ ଦେଖିବା, ତରକାରୀଟି 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟି ରେଡ଼ି ହେଇଗଲା ଆମର ଆଳୁ ମଟର ଘୁଗୁନି। ଗ୍ୟାସ୍ ଟିକେ ଅଫ୍ କରିଦେବା। ଏବେ କ'ଣ କରିବା ନା ବରା ଛାଣିବା। କଡ଼େଇରେ କିଛି ତେଲ ଦେଇଦେଉଛି, ରିଫାଇନ୍ ତେଲ। ଦେଖନ୍ତୁ, ଏଇଠି ମୁଁ ଆଗରୁ ଯେଉଁ ଗୋଳେଇକି ରଖିଥିଲି ବରା ଆଣଟି, କ'ଣ କରିବା, ତେଲଟି ଗରମ ହେଇଗଲେ ବରା ଆଣଟିକି ପକାଇବା। ଯେଉଁ ପକାଇଥିଲି ସୁଜି ଏବଂ ଚାଉଳ ଚୁନାଟି ସେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ତେଲଟି ଗରମ ହେଇଗଲେ ବରା ଛାଣିବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ ତେବେ କେବଳ ସୁଜି ମିଶାଇକି କରିପାରିବେ। ଆଉ ଯେଉଁ ଦେଇଛି ଯେତିକି ସୁଜି ତାଠୁ ଆଉ ଟିକେ ଅଧିକା ସୁଜି ଦେଇଦେବେ। ଆଉ ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ବରା ପକାଇବା। ଆଗ କ'ଣ କରିବେ, ଟିକେ ଏମିତି ପାଣି ହାତ ହେଇଯିବେ। ତାପରେ କ'ଣ କରିବେ, ଟିକେ ଏମିତି ଆଣ ନେଇଯିବେ, ତାକୁ ଏମିତି ଏମିତି ଚାପିଦେବେ। ଏମିତି ଟିକେ ଆଙ୍ଗୁଠି ଗେଞ୍ଜି ଦେଲେ କଣା ହେଇକି ବରାଟି ସୁନ୍ଦର ଦିଶେ। ଏମିତି ବରା ନେଇଯିବେ, ଆଣ ନେଇଯିବେ, ଏମିତି ତ ଟିକେ ଧୀରେ ଧୀରେ ଚାପିଦେବେ, ଟିକେ କଣା କରିଦେବେ, ତାକୁ ଛାଡ଼ିଦେବେ। କ'ଣ ନା ବରାଟି ସୁନ୍ଦର ଦିଶେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଗୋଟେ ବ୍ରାଉନ୍ ହେଇଗଲାଣି, ଆର ପଟଟି ହେଇଗଲେ ଆମର ହେଇଯିବ ବରା ଗୁଡ଼ିକ। ଦେଖନ୍ତୁ, ବରା ଗୁଡ଼ିକ ହେଇଗଲାଣି। ଏବେ ତାକୁ ଛାଣି ନେବା। ଆପଣଙ୍କୁ ଏମିତି ବି ବରା ଆଉ ଘୁଗୁନି ବି ଖାଇପାରିବେ, କିନ୍ତୁ ମୁଁ ଯେହେତୁ କହିଛି ବରାଘୁଗୁନି ଚାଟ, ଆପଣଙ୍କୁ ଦେଖେଇବି। ଆସନ୍ତୁ ଚାଟ୍ଟି ରେଡ଼ି କରିବା। ପ୍ରଥମେ କ'ଣ କରିବେ, ବରା ନେଇଯିବେ। ୟାପରେ କ'ଣ କରିବେ, କରିଥିଲେ ଘୁଗୁନିଟି ଦେଖନ୍ତୁ, ଘୁଗୁନିଟି ସୁନ୍ଦର ଦିଶୁଛି। ତାପରେ ପକାଇଦେବା। ତାପରେ କ'ଣ କରିବେ, ଚୁନ ଚୁନ କାଟିଥିବା ପିଆଜକୁ ପକାଇଦେବେ। ଟମାଟୋ ସସ୍, ଚିଲି ସସ୍ ପକାଇଦେଲି। କିଛି ଟମାଟୋ ସସ୍ ପକାଇଦେବି। ଏବେ ଟିକେ ପକାଇବା ଛଣା ସେଉ। ଏବେ ଆମର ପ୍ରସ୍ତୁତ ହେଇଗଲା ବରା ଘୁଗୁନି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଖାସ୍ କରିବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।